ତାଳମଳିହା ଗ୍ରାମରେ ବାର୍ଷିକ ରାହାସ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଆମ୍ବ ସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ତାଳମଳିହା ଗ୍ରାମରେ ଠାକୁର ରାଧାକୃଷ୍ଣଙ୍କ ଶରତ ରାହାସ ସହିତ ରାହାସ ପୂର୍ଣ୍ଣିମା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦିନ 12 ଘଣ୍ଟିକା ସମୟରେ ପ୍ରଭୁ ଭଗବାନ ରାଧାକୃଷ୍ଣ ମନ୍ଦିରରୁ ବାହାରି ନାମ ସଂକୀର୍ତ୍ତନ, ଢୋଲ ଟମକର ଦୁଲଦୁଲି ବାଦ୍ୟରେ ହରିବୋଲ ହୁଳୁହୁଳି ପ୍ରକମ୍ପିତ ଶବ୍ଦରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ରାଧାକୃଷ୍ଣ ବିରାଜମାନ କରିଥିଲେ। ଗ୍ରାମ ପରିକ୍ରମାରେ ଗଉଡ଼ମାନଙ୍କ ଲଉଡ଼ି ଖେଳ ବେଶ୍ ଆକର୍ଷଣୀୟ ହୋଇଥିଲା। ମହିଳା ନାମ, ଓଡ଼ିଶୀ ନାମ ଦର୍ଶକଙ୍କୁ ବିମୋହିତ କରିଥିବା ବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ଅପେରା ଡାକେଶ୍ୱରୀ ଗଣନାଟ୍ୟ ଦ୍ୱାରା ଆସିଛି ଆସିଛି ଏକା ଯିବି ମୁଁ ଏକା ଶୀର୍ଷକ ବିଷୟ ମଞ୍ଚସ୍ଥ ନାଟକ ଦର୍ଶକମାନଙ୍କୁ ଆକର୍ଷଣୀୟ ମନଲୋଭା ହୋଇଥିଲା। ବିଭିନ୍ନ ପ୍ରକାର ଦୋକାନ ବଜାରରେ ଯାତ୍ରା ପଡ଼ିଆ ପରିପୂର୍ଣ୍ଣ ହୋଇଥିବା ବେଳେ ଠାକୁରଗଡ଼ ପୋଲିସ ଷ୍ଟାଫଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟି ସମ୍ପନ୍ନ ହୋଇଥିଲା। ଗ୍ରାମର ମୁଖିଆ ତ୍ରିଲୋଚନ ପ୍ରଧାନ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମ ସଭାପତି ଭୁବନୀ ମାଝୀ, ସମ୍ପାଦକ ଟୁକୁନା ପ୍ରଧାନ, ଭଗବାନ ମାଝୀ, ଗୋଲେଖା ଚନ୍ଦ୍ର ସାହୁ, ଲମ୍ବୋଦର ସାହୁ, ଈଶ୍ୱର ପ୍ରଧାନ, ଗଜେନ୍ଦ୍ର ମାଝୀ, ଟଙ୍କଧର ପ୍ରଧାନ, କୀର୍ତ୍ତନ ମାଝୀ, ଆକୁଳ ଚନ୍ଦ୍ର ପ୍ରଧାନ, ଜମ୍ବେଶ୍ୱର ସାହୁ, ଅନନ୍ତ ପ୍ରଧାନ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଜିକି କହିଲେ ତ ଆମ ପଇସା କହିଲେ, ତଥାପି ମୋ ଜାଣିବାରେ 85 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଗାଁର ସବୁ ବୁଢ଼ା ବୁଢ଼ାମାନେ ସବୁ ଯେଉଁମାନେ ଥିଲେ ପୂର୍ବ ପୂର୍ବଜମାନେ, ସେମାନେ ପ୍ରଥମେ ଯାତ୍ରାକୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସେଇ ସମୟରେ ବି ସେ ଆଜି ଯାହା ଦେଖୁଛି ଯେଉଁ ଜାକଜମକରେ ପାଳିତ ହେଉଛି, ସେ ସମୟରେ ବି ସେଇ ଜାକଜମକରେ ସେମିତି ପାଳନ ହେଉଥିଲା। ତାପରେ ସମୟକ୍ରମରେ ଆଜିକି 33 ବର୍ଷ ହେବ, ଆଉ କିଛି ଯେଉଁ ମାନେ କିଛି ଭକ୍ତ ଅଧିକା ବାହାରିଲା ପରେ ଏ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ବୋଲି 5 ଦିନ ବ୍ୟାପୀ ଶରତ ରାସକୁ ଆରମ୍ଭ କରାଗଲା। ଏବେ 3 ଦିନ ପ୍ରବଚନ ଲାଗି ହେଲା। ଏବେ ଗୋଟେ ଦିନ ପାଲା, ଆଜି ନାମ ସଂକୀର୍ତ୍ତନ ଏବଂ ଅପେରା କାର୍ଯ୍ୟକ୍ରମ ହେବ। ସେଥିରେ ପାଖାପାଖି 5000 ଲୋକ ଉପସ୍ଥିତ ହେବେ। ଏ ଯାତ୍ରା ଆମ ଗାଁରେ ହେବା ଫଳତଃ ଆମ ଗାଁ ଗୋଟେ ଏକତା ସୂତ୍ରରେ ବାନ୍ଧି ହେଇକି ରହିଛି ଆଉ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ପ୍ରତ୍ୟେକ ବର୍ଷ ବାଧାବିଘ୍ନ ଆସିଲେ ବି ଏ ଯାତ୍ରା ପାଇଁ ବୋଲି ସମସ୍ତଙ୍କ ମନ ପୁରା ଖୁସି। ଆମ ଗାଁରୁ ଯେତେ ସବୁ ଦୂର ଦୂରାନ୍ତରେ ଚାକିରି ବାକିରି ଯିଏ ଯାହା କରିଛି, ସମସ୍ତେ ଏ ଯାତ୍ରାକୁ ଆସି ଉପସ୍ଥିତ ହେଉଛନ୍ତି। ଆଉ ଯାତ୍ରା ପାଇଁ ଆମ ଆଖପାଖ ଅଞ୍ଚଳର ସବୁ ଲୋକ ବି ଖୁସି ହେଉଛନ୍ତି। ମିନିମମ୍ 5-6 ହଜାର ଲୋକ ଆଜି ଉପସ୍ଥିତ ହେବେ ଆଉ ଲୋକ ବି ବହୁତ ଖୁସି ଯାତ୍ରା ପାଳନ କରିବା ପାଇଁ ବୋଲି।
ହେଉଛି।
ମୋ ନାଁ ଭଗବାନ ମାଝୀ। ମୁଁ ତାଳମଳିଆର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଏଇ ଯେଉଁ ରାସ ପୂର୍ଣ୍ଣିମା ହେଉଛି, ଦୀର୍ଘ 100 ବର୍ଷର ଆମର ରାସ ପୂର୍ଣ୍ଣିମା ଉତ୍ସବ। ଏଇ ଦୀର୍ଘ 30 ବର୍ଷ ହେଲା ନା?
33, 33, 33 ବର୍ଷରୁ 33 ବର୍ଷ।
30 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ପଞ୍ଚୁକଟା ଗୋଟେ ପାଳନ ହେଉଛି। ଠାକୁର ପ୍ରଥମେ 5 ଦିନ ପାଇଁ ତାଙ୍କ ମନ୍ଦିରରୁ, ନିଜସ୍ୱ ମନ୍ଦିରରୁ ଗାଁ ମନ୍ଦିରକୁ ଆସନ୍ତି ବା କୋଠଘର ନିକଟରେ ଏଠି ପଞ୍ଚୁକ 5 ଦିନ ପାଳନ କରାଯାଏ। ଏଥିରେ ବହୁତ ପ୍ରତିବି ଆସନ୍ତି। ତାପରେ ଯାତ୍ରା ଦିନ, ଯେଉଁଦିନ ରାସ ପୂର୍ଣ୍ଣିମା ହୁଏ, ସେଦିନ ପୁଣି ସେ ଠାକୁରଙ୍କର ପୂର୍ଣ୍ଣାହୁତି ପଡ଼ି ଠାକୁର ପୁଣି ନଗର ଭ୍ରମଣ କରିଯାଆନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବଡ଼ ଧରଣର ଅପେରା ହୁଏ। ତାର ଦିନ ସକାଳୁ ପୂର୍ଣ୍ଣାହୁତି କରି ଠାକୁରଙ୍କୁ ତାଙ୍କ ସ୍ୱମନ୍ଦିରକୁ ନିଆଯାଏ।
ହୋଇଥାନ୍ତି।
ମିନିମମ୍ ଦୀର୍ଘ 5000, ବହୁତ ପାଞ୍ଚର ଉର୍ଦ୍ଧ୍ୱ।